ବିର୍ସା ମୁଣ୍ଡା ଫୁଟବଲ ଟୁର୍ନାମେଣ୍ଟର ସପ୍ତମ ଦିନ ଫାଇନାଲ ମ୍ୟାଚ୍ରେ ମହିପୁର ଓ ତୁଷୁରା ଦଳ ମଧ୍ୟରେ ଚାଲୁଅଛି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ପୌରକେଲା ପଞ୍ଚାୟତ ଶିରାବାହାଲ ବିର୍ସା ମୁଣ୍ଡା ଖେଳ ପଡ଼ିଆଠାରେ ତୃତୀୟ ବିର୍ସା ମୁଣ୍ଡା କପ୍ ଫୁଟବଲ ଟୁର୍ନାମେଣ୍ଟ ଆୟୋଜନ ହୋଇଯାଇଛି। ସପ୍ତାହ ଧରି ଚାଲିଥିବା ବେଳେ ସପ୍ତମ ଦିନରେ ଫାଇନାଲ ମ୍ୟାଚ୍ରେ ବଲାଙ୍ଗୀର ଜିଲ୍ଲାର ମହିପୁର ଏବଂ ତୁଷୁରା ମଧ୍ୟରେ ଖେଳ ହୋଇଥିବା ବେଳେ ମହିପୁର ଏବଂ ତୁଷୁରା ଦଳ 1-1 ଗୋଲରେ ସମୟ ସମାପ୍ତି ହୋଇଥିବା ବେଳେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ପେନାଲ୍ଟି ଜରିଆରେ ତୁଷୁରା ଦଳ 3 ଗୋଲ ଦେଇଥିବା ବେଳେ ମହିପୁର 5 ଗୋଲରେ ବିଜୟ ହୋଇଥିଲେ। ଏଥିରେ ମୁଖ୍ୟ ଅତିଥି ଜିଲ୍ଲା ପରିଷଦ ଅଧ୍ୟକ୍ଷ କଳାହାଣ୍ଡି ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂହଦେଓ ଯୋଗ ଦେଇଥିବା ବେଳେ କର୍ଲାମୁଣ୍ଡା ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ମହେନ୍ଦ୍ର ରଣା, ସିଡ଼ା ସରପଞ୍ଚ ସେବତୀ ରଣା, ପୌରକେଲା ସରପଞ୍ଚ ଜୟଶ୍ରୀ ଧରୁଆ, ଡାକ୍ତର ମନୋଜ ଭୋଇ, ସମାଜସେବୀ ତଥା ସାମ୍ବାଦିକ ସୁଶାନ୍ତ ମଲ୍ଲିକ, ସାମ୍ବାଦିକ ପଦ୍ମନାଭ ନାୟକ, ମଧୁସୂଦନ ଧରୁଆ ଓ ସହଯୋଗରେ ମନୋଜ ଫୁଟା, କବିରାଜ ଭୋଇ, କୁଞ୍ଜ ଭୋଇ, କ୍ଷୀରୋଦ ଭୋଇ ପ୍ରମୁଖ ସହଯୋଗ କରିଥିଲେ। କମିଟି ସଭାପତି ମାନସିଂ ପୁଟା, ସମ୍ପାଦକ ଯତନ ଭୋଇ, ଉପସଭାପତି ରମାକାନ୍ତ ଭୋଇ ପକ୍ଷରୁ ସୂଚନା ଦେଇଛନ୍ତି। ଏଥିରେ ଖେଳ ପରିଚାଳନା କରିଥିଲେ ରେଫରୀ ପିଙ୍କୁ ଚନ୍ଦନ, ଟୁଟୁ ମାଝୀ, ଦିନେଶ କୁମାର ସଞ୍ଜନ କୁଦେଇ, ମଞ୍ଜ କୁଦେଇ, ସଞ୍ଜନ କୁଦେଇ। ମଞ୍ଚ ପରିଚାଳନା କରିଥିଲେ ତରୁଣ ସାହୁ, ରବୀନ୍ଦ୍ର ଭୋଇ। Bureau report, Koshal Pradesh live news.